ଖୁବ୍ ଶୀଘ୍ର ଆରମ୍ଭ ହେବ ବିଶ୍ୱକପ୍ 2023। ରୋମାଞ୍ଚକ ମ୍ୟାଚ୍ ଦେଖିବେ କ୍ରୀଡ଼ାପ୍ରେମୀ। ଦଳରେ ସାମିଲ ହୋଇପାରନ୍ତି ଅଜିଙ୍କ୍ୟ ରାହାଣେ। ଭାରତରେ ଅକ୍ଟୋବର ନଭେମ୍ବର ମାସରେ ବିଶ୍ୱକପ୍ 2023 ଖେଳାଯିବାର ଅଛି, ଯେଉଁଥିପାଇଁ ସମସ୍ତ ଟିମ୍ ଜବରଦସ୍ତ ଭାବେ କରୁଛନ୍ତି ନିଜ ତୟାରୀ। ଭାରତରେ ହେବାକୁ ଥିବା ବିଶ୍ୱକପ୍ 2023 ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଧ୍ୟ ପ୍ରସ୍ତୁତିରେ ଲାଗିପଡ଼ିଛି। ହେଲେ ଆଇସିସି ବିଶ୍ୱକପ୍ ସ୍କେଡ୍ୟୁଲ ଘୋଷଣା କରିନାହିଁ। ମାତ୍ର ଆଇସିସି ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରେ। ସେହିପରି ମିଡିଆ ରିପୋର୍ଟ ହିସାବରେ ବିଶ୍ୱକପ୍ 2023 ପ୍ରାରମ୍ଭ 5 ଅକ୍ଟୋବରରୁ ହୋଇପାରେ ବୋଲି ଜଣାପଡ଼ିଛି, ଯେତେବେଳେ କି ଫାଇନାଲ ମୁକାବିଲା ଖେଳାଯିବ ନଭେମ୍ବର 19 ତାରିଖରେ। ଏହାକୁ ବାଦ ଦେଲେ ଭାରତୀୟ ଟିମ୍ ପ୍ରଥମ ମୁକାବିଲା ଅକ୍ଟୋବର 8 ତାରିଖରେ ଖେଳିପାରେ ବୋଲି ରିପୋର୍ଟରେ କୁହାଯାଇଛି। ବିଶ୍ୱକପ୍ 2023 ଭାରତୀୟ ଟିମ୍ ଘରୋଇ ମାଟିରେ ହିଁ ବିଶ୍ୱକପ୍ ଖେଳିବ ଏବଂ ଦଳ 2011 ଭଳି ଚମ୍ପିଆନ ହେବାକୁ ଚେଷ୍ଟା କରିବ। ସେହିପରି ଭାରତୀୟ ଟିମ୍ ବିଶ୍ୱକପ୍ 2023ର ଅଭିଯାନ ଆରମ୍ଭ କରିବ ଅକ୍ଟୋବର 8 ତାରିଖରୁ, ଯେଉଁଥିରେ ଟିମ୍ ଇଣ୍ଡିଆ ନିଜର ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ସହ ଖେଳିବ ଏବଂ ଏହି ମ୍ୟାଚ୍ ଚେନ୍ନାଇର ଚେପକ୍ ମଇଦାନରେ ଖେଳାଯାଇପାରେ। ବିଶ୍ୱକପ୍ 2023 ଟିମ୍ରେ ଇଣ୍ଡିଆକୁ ଖେଳିବାର ଅଛି ନଅଟି ମ୍ୟାଚ୍, ଯାହା ଦୁଇଟି ଅଲଗା ଷ୍ଟାଡିୟମରେ ଖେଳାଯିବ। ଆପଣଙ୍କୁ ଜଣାଇ ରଖିବୁ, ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆର ମହାମୁକାବିଲା ହୋଇପାରେ ପାକିସ୍ତାନ ସହ ଏବଂ ଏହି ମୁକାବିଲା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅକ୍ଟୋବର 15 ତାରିଖରେ ଖେଳାଯାଇପାରେ। ଏହା ବାଦ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ସହ 22 ଅକ୍ଟୋବର ଓ ଇଂଲଣ୍ଡ ସହ 29 ଅକ୍ଟୋବରରେ ଲକ୍ଷ୍ନୌ ମଇଦାନ ଉପରେ ଖେଳାଯାଇପାରେ। ସେହିପରି ଟିମ୍ ଇଣ୍ଡିଆ ଦିଲ୍ଲୀ ମଇଦାନରେ ଆଫଗାନିସ୍ତାନ ବିପକ୍ଷରେ 11 ତାରିଖରେ ଖେଳିପାରେ ମୁକାବିଲା। ତେବେ ବିଶ୍ୱକପ୍ 2023 ପାଇଁ ଟିମ୍ ଇଣ୍ଡିଆରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଟିମ୍ ଇଣ୍ଡିଆର ସିନିୟର ଖେଳାଳି ଅଜିଙ୍କ୍ୟ ରାହାଣେଙ୍କୁ ଦଳକୁ ଫେରିପାରନ୍ତି। ଏମିତିରେ ବି ଟେଷ୍ଟ ଟିମ୍ରେ ରାହାଣେଙ୍କ ପ୍ରତ୍ୟାବର୍ତ୍ତନ ହୋଇସାରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲାରେ ଟିମ୍ ପକ୍ଷରୁ ନିଜର କମ୍ବ୍ୟାକ୍ରେ ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମେ 79 ଏବଂ ଦ୍ୱିତୀୟ ପାରିରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା 46 ରନ୍। ବର୍ତ୍ତମାନ ରାହାଣେ ବିଶ୍ୱକପ୍ 2023 ଟିମ୍ରେ ସାମିଲ କରାଯିବାକୁ ଦାବି ହେଉଛି। ଏହା ପୂର୍ବରୁ 2015 ବିଶ୍ୱକପ୍ ଟିମ୍ରେ ସାମିଲ ଥିଲେ ଏହି ପ୍ଲେୟାର ଜଣକ। ହେଲେ ପରେ ତାଙ୍କୁ ଦିନିକିଆ ଟିମ୍ରେ ଖେଳିବାର ସୁଯୋଗ ମିଳିନଥିଲା। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏବେ ଫୁଲ୍ ଫର୍ମରେ ଅଛନ୍ତି ଅଜିଙ୍କ୍ୟ ରାହାଣେ। ସେଥିପାଇଁ ବିଶ୍ୱକପ୍ 2023 ଭାରତୀୟ ଟିମ୍ରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, 2023 ବିଶ୍ୱକପ୍ ନେଇ ଆପଣଙ୍କ ଆକଳନ କ'ଣ? କିଏ ଖେଳିବ, କିଏ ବାଦ ପଡ଼ିବ, ସେ ନେଇ ନିଜ ମତାମତ ଆମ ସହ ସେୟାର କରନ୍ତୁ। Bureau report, Kalinga today live.